ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ରଘୁ ଦେହରେ ବାଜିଛି ଗୁଳି। ପାଟ୍ରୋଲିଂ ସମୟରେ ରଘୁକୁ ପିଛା କରିଥିଲା ପୋଲିସ। ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା ରଘୁ। ପାଲଟା ଗୁଳିରେ ଅପରାଧୀ ଆହତ। ଖାଇବାକୁ ପିଟିଲା ସ୍କୁଲ ବସ୍। ସମ୍ବଲପୁରରୁ ପିକନିକ୍ ସାରି ସ୍କୁଲ ଛାତ୍ରଛାତ୍ରୀ ବାଲେଶ୍ୱର ଫେରୁଥିବା ବେଳେ ଭାଲୁକୁମା ନିକଟରେ ଦୁର୍ଘଟଣା। 10ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ। ତିରୁପତି ପଦ୍ମନାଭ ସ୍ୱାମୀଙ୍କ ସମେତ ରାଜ୍ୟ ବାହାରର 15 ମନ୍ଦିରକୁ ଦିଆଗଲା ନିମନ୍ତ୍ରଣ ପତ୍ର। ରାଜ୍ୟର 30 ମନ୍ଦିରକୁ କରାଗଲାଣି ଆମନ୍ତ୍ରଣ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ। ପୁଟିନ କହିଲେ, ବନ୍ଧୁ ମୋଦି ଆସିଲେ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜୟଶଙ୍କରଙ୍କ ରୁଷ ଗସ୍ତ ବେଳେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ରୁଷ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଜୟଶଙ୍କର। ଦେଖିବାକୁ ମିଳିଲା ଅଯୋଧ୍ୟା ରାମ ମନ୍ଦିର ଭିତର ଦୃଶ୍ୟ। ମନମୋହିଲା ଆକର୍ଷଣୀୟ ଓ ଚମତ୍କାର କାରୁକାର୍ଯ୍ୟ। ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟ ପକ୍ଷରୁ ଦିଆଗଲା ବିସ୍ତୃତ ସୂଚନା। ସେପଟେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆସିବେନି ମମତା ବାନାର୍ଜୀ ଓ ସୀତାରାମ ୟେଚୁରୀ। ଜୋର ଧରିଲା ରାମଙ୍କୁ ନେଇ ରାଜନୀତି। ଲଇମୁରା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପ୍ରେମିକଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ପ୍ରଥମେ ଗାତ ଖୋଳି ପୋତିଦେବା ପରେ ନର୍ଦ୍ଦମାରେ ଫିଙ୍ଗିଦେଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଲା ପୋଲିସ। ନୂଆବର୍ଷରେ ନନ୍ଦନକାନନ ଆସିବେ ନୂଆ ଅତିଥି। ଦୁବାଇରୁ ଆସିବ ଚିତା ବାଘ। ଆକର୍ଷଣ ସାଜିବ ଧଳା ସିଂହ ଛୁଆ। ଜିରାଫକୁ ମିଳିବ ସାଥୀ।